ମାଆ ଆଗରେ ନାବାଳିକା ପ୍ରେମିକାକୁ ବିଷ ପିଆଇ ହତ୍ୟା କଲା ପ୍ରେମିକ। ବଲାଙ୍ଗିର ଜିଲ୍ଲା ଆଗଲପୁର ଥାନା ବାଞ୍ଜିପାଲିର ଅଭାବନୀୟ ଘଟଣା। ଇଂସା ଗାଁର ପ୍ରଣୟ ପ୍ରଧାନ ନିଜ ପ୍ରେମିକାକୁ ବିଷ ପିଆଇଥିବା ମୃତ ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି। ନାବାଳିକାଙ୍କୁ ପରିବାର ଲୋକେ ପ୍ରଥମେ ଲୋଇସିଂହା ଏବଂ ପରେ ବଲାଙ୍ଗୀର ବଡ଼ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପରିବାର ତରଫରୁ ଥାନାରେ ଏତଲା ହୋଇନି। ହସ୍ପିଟାଲ ଫାଣ୍ଡି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ଏନେଇ ପ୍ରେମିକ ପରିବାର କିମ୍ବା ପୋଲିସ ପ୍ରତିକ୍ରିୟା ମିଳିପାରିନି। ଅଧିକ ଆଲୋଚନା କରିଛନ୍ତି ଏନେଇ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ନାବାଳିକା ଝିଅକୁ ଜୋର ଜବରଦସ୍ତ ବିଷ ପିଆଇ ଜଣେ ଯୁବକ ହତ୍ୟା କରିଥିବାର ଭଳି ଏକ ସାଂଘାତିକ ଅଭିଯୋଗ ହେଇଛି ଏବଂ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ବାଞ୍ଜିପାଲି ଗାଁରେ। ବର୍ତ୍ତମାନ ଯେଉଁ ଶବ ରହିଛି, ଶବକୁ ଜବତ କରିକି ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଆଗଲପୁରର ଥାନା ଅଧିକାରୀ ନିଜେ ଆସିଛନ୍ତି, ଘଟଣା ତଦନ୍ତ କରୁଛନ୍ତି। ଆମ ସହିତ ଯେ ମୃତ ନାବାଳିକା ରହିଛନ୍ତି, ତାଙ୍କ ମା ଅଛନ୍ତି। କଣ ଥିଲା ପୁରା ଘଟଣା, ଯେହେତୁ ମା ମଧ୍ୟ ସେ ଯେଉଁ ଅପରାଧୀ ରହିଛି ତାକୁ ଦେଖିଥିବା କହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ସମୟର ଘଟଣା, କଣ ହେଇଛି?
10 ବଜେ ଆଜ୍ଞା, ଏଇଟା 10 ବଜେ ମୁଇଁ ଗାଧେଇ କରି ଆସିଲି ବେଲା ଆଜ୍ଞା, ସେ କିନି ଜୋର ଜବରଦସ୍ତ ତାହାକେ ହେତା ଖରାପ କାମ କରିଥିବା। କାମ କରିଥିବା ପରେ ଦେହରେ କହି କୁହା ଦେବା ବୋଲିଥିବା ଆରୁ ବିଷ ପିଆଲା। ବିଷ ପିଆବାର ଆଜ୍ଞା ମୁଁ ଦେଖିଛେ, ନିଜେ ମୋ ଦିହ ଆଖି ଦେଖିଛେ। ବିଷ ପିଉଥିଲା। ମୋର ଆସିଲା ବେଲାକେ ବୋତଲକେ ପକେଇଦେଲା ଏକ ମୁଣା, ତାପରେ ଫୋନ ପଡ଼ିଗଲା ତାର ମୁନାନୁ, ତାପରେ ଆମ ନୁନିକେ ପକେଇଦେଲା ତଲେ ଆର୍ ଖଟତଲକେ ସମିଗଲା। ତାପରେ ମୁଇଁ ଗଲି ଆର୍ ଖଟତଲକେ ଡୁଙ୍ଗଲି, କିଏ ବୋଇଲି ଯେ ନି କହିଲା ମତେ। ତାପରେ ତାହାକେ ଚାପଡ଼େ ମାରିଲି ମୁଇଁ। ଚାପଡ଼େ ମାରିକି ମୋର ଦେହ ହାତକେ ଧରି ପକାଲା ଆର୍ ବ୍ୟାଗକେ ଧରିକି ମତେ ଠେଲକେ ଦେଇକରି ଦୌଡ଼ିଦେଲା, ଆମର ଘରୁ ବାହାରି କରି ପଳେଇଗଲା।
ଝିଅ ଯେତେବେଳେ ଆପଣ ଆସିଲେ, ତା ଚେତା ଥିଲା କି? ଝିଅ କହିଲେ କି ଯେ ଜବରଦସ୍ତି ବିଷ ପିଉଥିଲା ବୋଲି?
ବିଷ ପିଆବାର କଥା କହି କିଏ ବୋଇଲି ଯେ ମୁଇଁ ନା ନି ଜାନି ଗୋ ମା ବୋଇଲା ଆର୍ ଇଂସାରେ ବାଗିଲା, ଇଂସାରେ ବୋଇଲା। ମେଟ୍ରିକ ଇଟା ଏକ୍ଜାମ ଦେଇ ସାରିଛେ, +2 ଫାର୍ଷ୍ଟ ଇୟର ଏଟା ନାଁ ଲେଖେଇଛୁ।
ଆପଣ ଅନେକ ସ୍ୱପ୍ନ ଦେଖିଥିବେ, ଝିଅକୁ ପାଠ ପଢେଇବୁ, ଚାକିରି କରିବୁ, ତାଙ୍କୁ ହତ୍ୟା କରିଦେଲା। କଣ ଦାବି କରିବେ, କେମିତି ଦଣ୍ଡ ହେବା କଥା?
ତାହାକେ ଫାଶୀ ହଉ ଆଜ୍ଞା।
ଯେତେବେଳେ ମୋତେ 9:50 ଆଡ଼େ କଲ୍ ଆସିଥିଲା, ମୋର ସାଙ୍ଗଟେ କଲ୍ କରିଥିଲା ଯେ ତୋର ବହେନ ଏମିତି ଅଛି, ଏନ୍ତା ଅବସ୍ଥାରେ ଅଛି ବୋଲି। ବୋଲେ ମୁଁ ତାପରେ ସାଙ୍ଗେ ସାଙ୍ଗେ ଆସିଲି। ବେଲେ
କୋଉ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର?
ବଲାଙ୍ଗୀର। ହଁ।
ଏ ଯୋଉ ଘଟଣା ଘଟିଲା, ସେ ପୁଅକୁ ଚିହ୍ନିଛନ୍ତି ଆପଣ? ଏବେ ବର୍ତ୍ତମାନ ନାଁ ଜଣା ପଡିଲାଣି?
ହଁ, ନାଁ ଜଣା ପଡ଼ିଲାଣି। ତା ନାଁ ପ୍ରଣୟ ପ୍ରଧାନ, ସେ ହିଂସାର।
ଆପଣ କଣ ଦାବି କରୁଛନ୍ତି? ପୋଲିସ ତ ତଦନ୍ତ ଆରମ୍ଭ କରିଛି, କଣ ଦାବି କରୁଛନ୍ତି?
ମୋର ବହେନ ନିରୀହ ଥିଲା, ଆମେ କିଛି ନି ଜାନି, ଏନ୍ତା କାମ କେବେ ନାଇଁ। ସେ ଜୋର ଜବରଦସ୍ତି କରିଛେ, ବିଷ ପିଇছে। ମୋର ବହେନ କି ନ୍ୟାୟ ମିଲୁ।
ଆଗଲପୁର ଥାନା ଅଧିକାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଘଟଣାକୁ ନେଇକି ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏକ ସମ୍ବେଦନଶୀଳ ଘଟଣା ଘଟିଛି। ଗୋଟେ ନାବାଳିକାକୁ ଘରେ କେହି ନଥିବା ସମୟରେ ଜୋର ଜବରଦସ୍ତ ଭିତରକୁ ପଶିକି ଦୁଷ୍କର୍ମ କରିବା ପରେ ବିଷ ପିଆଇ ହତ୍ୟା କରିଦେଇଥିବାର ଏକ ସାଂଘାତିକ ଅଭିଯୋଗ ଆସିଛି। ତେଣୁ ପରିବାର ଲୋକେ ମଧ୍ୟ ଦାବି କରୁଛନ୍ତି ଯେ ଏଭଳି ଯେଉଁ ଅଭିଯୁକ୍ତ ରହିଛି, ତାକୁ ଗିରଫ କରିକି ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।